ହ୍ୟାଲୋ ଫ୍ରେଣ୍ଡ ମାନେ, ଫେର୍ ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ, ଆର୍ ଯାହା ନାଁ ହେଉଛି ସମ୍ବଲପୁରୀ YT take. ତ ଆଜିଟା ଆମେ ଜାନ୍ମା ଯେ ଏଇ ଭିଡ଼ିଓରେ ଆମେ କେନ୍ତାକି ନିଜର ଚ୍ୟାନେଲ୍କେ ସର୍ଚ୍ଚ କରିକି ସବୁଥିରୁ ଆଗକେ ଆଣିପାର୍ମା। ଦେଖୁନ୍, ଯେତେବେଲେ ବି ଆପଣମାନେ ଭିଡ଼ିଓ ଅପଲୋଡ଼ କରସନ୍ ୟୁଟ୍ୟୁବ୍ରେ, 10ଟା 15ଟା ଭିଡ଼ିଓ ଅପଲୋଡ଼ କରିଦେଇଥିସନ୍। ଲେକିନ୍ କାଣା ହେଇଥିସି, ଯେତେବେଲେ ନିଜେ ସର୍ଚ୍ଚ କରିଥିସନ୍ ୟୁଟ୍ୟୁବ୍ ନିଜ ନାଁ ଦେଇକିରି, ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଦେଇକିରି ଯେତେବେଳେ ୟୁଟ୍ୟୁବ୍ରେ ସର୍ଚ୍ଚ କରସନ୍, ଆପଣଙ୍କର ଚ୍ୟାନେଲ୍ କାଣା ଆସେ, ସବୁଥିରୁ ଆଗେ ନାଇଁ ଆସେ, ଆଏସି ଲେକିନ୍ ବହୁତ ତଲେ ଆସି, ହୁଏତ ନାଇଁ ବି ଆସେ କେବେ କେବେ। ତ ଏଥିର୍ଲାଗି କାଣା କରବାକେ ପଡ଼୍ସି ଆମକୁ? ଦୁଇ ତିନିଟା କାମ କରବାକେ ପଡ଼୍ସି, ଯେନ୍ଟାକି ସେଟିଂ ଅଛି, ଦୁଇ ତିନିଟା ସେଟିଂ ଆମକୁ କରବାକେ ପଡ଼୍ସି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସର୍ଚ୍ଚରେ ସବୁଥିରୁ ଆଗେ ଆନବାର୍ ଲାଗି। ତ ଦେଖୁନ୍, ଏଥିର୍ଲାଗି ସବୁ ଏକ ନମ୍ବର ଯେନ୍ଟା କାମ ହଉଛେ, ସେ ଆପଣମାନଙ୍କର ଚ୍ୟାନେଲ୍ରେ 4ଟାରୁ 5ଟା ଭିଡ଼ିଓ ଅପଲୋଡ଼ ହେଇଥିବା କଥା, କମ୍ ସେ କମ୍ ତ ତିନିଟା। ସେଟା ବି ସେ ଯେନ୍ ତିନିଟା ଭିଡ଼ିଓ ଯେନ୍ ଅପଲୋଡ଼ କରିଥିବେ, ସେଟା କାଣା ହେବା, ଗୋଟେ ଦିନ ପରେ ଗୋଟେ ଦିନ ଏନ୍ତା ଭିଡ଼ିଓ ହେବାର୍ କଥା। ଭିଡ଼ିଓରେ କେନ୍ସି କପିରାଇଟ୍ ନାଇଁ ହେବାର୍ କଥା, ପୁରା ଅରିଜିନାଲ୍ ଭିଡ଼ିଓ ହେବାର୍ କଥା। ଯଦି କପିରାଇଟ୍ ହେଇଯାଉଛେ ବୋଲେ ଆପଣମାନଙ୍କର ଚ୍ୟାନେଲ୍କେ ସର୍ଚ୍ଚରେ ନାଇଁ ଆନିପାରୁନ୍। ଆଉ ଯେନ୍ଟାକି ମୁଇଁ କହିଲି, ମାନେ ଗୋଟେ ଦିନ ଛାଡ଼ି ଗୋଟେ ଦିନ ଛାଡ଼ି, 24 ଘଣ୍ଟା ଛାଡ଼ି ଛାଡ଼ି ଗୋଟେ ଭିଡ଼ିଓ ଅପଲୋଡ଼ ହେଇଥିବାର କଥା। ଯଦି ଆପଣ ଗୋଟେ ଦିନେ ତିନି ତିନିଟା, ଚାରି ଚାରିଟା ଭିଡ଼ିଓ ଅପଲୋଡ଼ କରିଦେଇଛନ୍, ଯଦି ଆପଣମାନେ ଚାହୁଁଛନ୍ ନିଜର ଚ୍ୟାନେଲ୍କେ ସର୍ଚ୍ଚରେ ଆନମୁ, ତ ସର୍ଚ୍ଚରେ ନାଇଁ ଆସେ। ତ ଆଜିର ଭିଡ଼ିଓ ମୁଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଟିକେ ଲମ୍ବା ହେବା। ଯଦି ଆପଣମାନେ ଶିଖବାକେ ଚାହୁଁଛନ୍, ଏଇ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖିବେ। ତାପରେ କାଣା ହେବା, ଯେନ୍ଟା ଆମେ ଆଉ ଗୋଟେ ଦୁଇ ନମ୍ବର କାମ, ଯେନ୍ଟା ଆମେ ଯେତେବେଲେ ଭିଡ଼ିଓ ଅପଲୋଡ଼ କରସୁଁ, ଆମେ କେନ୍ ରିଲେଟିଭ୍ର ଭିଡ଼ିଓ ଅପଲୋଡ଼ କରୁଛୁଁ, ଆମେ ଯେନ୍ତା ଟ୍ୟାଗ୍ସ ଲଗାସୁଁ, ଆମେ ଏଇ ରିଲେଟିଭ୍ର ଭିଡ଼ିଓ ଅପଲୋଡ଼ କରୁଛୁଁ ବୋଲେ, ସେନ୍ତା ଆମକୁ ଚ୍ୟାନେଲ୍ର ଟ୍ୟାଗ୍ସ ଲଗାବାର ପଡ଼୍ସି। ତ ସେ ଟ୍ୟାଗ୍ସ କେନେ ଲଗାବାର ପଡ଼୍ସି, ଆଜି ମୁଇଁ ଭିଡ଼ିଓର କମ୍ପ୍ଲିଟ୍ ପ୍ରୋସେସ୍ ଆପଣଙ୍କୁ ଦେଖାମି। ତ ଆପଣଙ୍କୁ ଫେର୍ ଥରେ ରିକ୍ୱେଷ୍ଟ କରୁଛି, ଏଇ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ସୋ ଫ୍ରେଣ୍ଡ ମାନେ, ଏଥିର୍ଲାଗି ନିଜ କ୍ରୋମ୍ ବ୍ରାଉଜର୍କେ ଯାଇକରି ଇନେ ସର୍ଚ୍ଚ କରିବେ, ସର୍ଚ୍ଚ ବାର୍ରେ YT Studio login search କଲା ପରେ ଏନ୍ତା କିଛି ଇଣ୍ଟରଫେସ୍ ଶୋ କରବା। ମୁଇଁ ଜୁମ୍ କରିକି ଦେଖେଇ ଦଉଛେ। ଦେଖିପାରୁଥିବେ, ଯେନ୍ତା ସବୁଥିରେ ଉପରେ ଯେନ୍ଟା ଲେଖା ହେଇଛେ ସାଇନ୍ ଇନ୍ ୟୁଟ୍ୟୁବ୍ ଷ୍ଟୁଡ଼ିଓ, ଏଥିରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଟିକେ ପ୍ରୋସେସ୍ ନେବା, ଟାଇମ୍ ଲାଗ୍ବା ଟିକେ। ଟିକେ ଆମକୁ ୱେଟ୍ କରିବାକୁ ପଡ଼ବା ଏଇନା। ଦେଖୁନ୍, ଯେନ୍ତାକି ଆପଣମାନେ ଏଛେନ୍ ଦେଖିପାରୁଥିବେ, ପୁରା ୟୁଟ୍ୟୁବ୍ର ଯେନ୍ଟା ଡ୍ୟାସବୋର୍ଡ଼ଟା ପୁରା ଓପନ୍ ହେଇଯାଇଛେ। ତାପରେ କାଣା କରିବେ, ଫେର୍ ତଲକେ ତଲକେ କେନ୍ତା ସ୍କ୍ରଲ୍ କରତେ ଯିବେ। ତଲକେ ତଲକେ ଯେତେବେଳେ ସ୍କ୍ରଲ୍ କରତେ ଯିବେ, ସବୁଥିରେ ଲାଷ୍ଟ ତଲେ ଗୋଟେ ଦେଖିପାରୁଥିବେ ସେଟିଂର ଯେନ୍ଟା ଲୋଗୋ ଦିଆହେଇଛି, ଇନକେ କ୍ଲିକ୍ କରିବେ। ଇନକେ କ୍ଲିକ୍ କଲା ପରେ ଇନେ ଫେର୍ ପାଞ୍ଚ ଛଅଟା ଫେର୍ ଅପସନ୍ ଆସିଯିବ, ଯେନ୍ତାକି general, channel, upload default, permission, community agreement। ଆପଣମାନେ କାଣା କରିବେ, ଯେନ୍ ଚ୍ୟାନେଲ୍ ଅପସନ୍କେ ଇନକେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇନେ ଦେଖିପାରୁଥିବେ, ଆର୍ ଦୁଇ ତିନିଟା ଅପସନ୍ ଆପଣଙ୍କୁ ଶୋ କରୁଥିବ, ଯେନ୍ଟା ମୁଇଁ ଜୁମ୍ କରି ଦେଖୁଛେ। ଆଡ଼ଭାନ୍ସ ସେଟିଂ, ବେସିକ୍ ଇନଫୋ ଆର୍ ଫିଚର୍ ଏଲିଜିବିଲିଟି। ତ ଆପଣମାନେ କାଣା କରିବେ, ଯେନ୍ ମଝିରେ ଯେନ୍ ସେ ଅପସନ୍ ଅଛି ଆଡ଼ଭାନ୍ସ ସେଟିଂ, ଇନକେ କ୍ଲିକ୍ କରିବେ। ଇନକେ କ୍ଲିକ୍ କରି ସାରିଲା ପରେ ତଲକେ ତଲକେ ଏନ୍ତା ସ୍କ୍ରୋଲ୍ କରତେ ଯିବେ। ସରି, ଏତାର ଅପସନ୍ଟା ହେଉଛି ବେସିକ୍ ଇନଫୋରେ ଆମେ ପାଇପାରମା ଲାଗୁଛି। ହଁ, ବେସିକ୍ ଇନଫୋରେ ଯେତେବେଳେ କ୍ଲିକ୍ କରିବେ, ଏନେ ଦେଖିପାରୁଥିବେ କାଉଣ୍ଟ୍ରି ଅଫ୍ ରେସିଡେନ୍ସ, ମତଲବ ଇନେ କାଉଣ୍ଟ୍ରି ସିଲେକ୍ଟ କରିବେ। ଯେନ୍ତାକି ଏନେ ଆମେ ସିଲେକ୍ଟ କର୍ମା ଇଣ୍ଡିଆ। ତ ଏନେ ଇଣ୍ଡିଆ ହେଇଗଲା। ତାପରେ କାଣା କରବା, ଯେନ୍ ତଲେ ଯେନ୍ ଅପସନ୍ ଦିଆହେଇଛି କିୱାର୍ଡ଼, ମତଲବ ଇନେ ସେ ଟ୍ୟାଗ୍ସ ଲଗାବାର ପଡ଼ବା, ଯେନ୍ତାକି ଆମେ ଭିଡ଼ିଓ ଅପଲୋଡ଼ ଯେନ୍ କରସୁଁ, ଟ୍ୟାଗ୍ସ ଲଗାସୁଁ, ଆମେ କେନ୍ ରିଲେଟିଭ୍ ଭିଡ଼ିଓ ଅପଲୋଡ଼ କରୁଛୁଁ। ହେନ୍ତା ତମେ ଯେନ୍ ବି ଚ୍ୟାନେଲ୍ ଏଇଟା ୟୁଟ୍ୟୁବ୍ ତାମାନେ ଓପନ୍ କରିଛ, ସେ ଚ୍ୟାନେଲ୍ ଟ୍ୟାଗ୍ ଲଗାବାର ପଡ଼ବା। ତ ମୁଇଁ ଇନେ ଚ୍ୟାନେଲ୍ର ଟ୍ୟାଗ୍ ଲଗେଇଦେମି। ତାପରେ ଇନେ କମା ଦେଇଦେବେ। ଫେର୍ ଇନେ ଯେନ୍ତା ମୋର୍ ଚ୍ୟାନେଲ୍ ନାଁ ଯେନ୍ତା ହଉଛେ ସମ୍ବଲପୁରୀ YT take, ତ ମୁଇଁ ସମ୍ବଲପୁରୀ YT take ଦେଇକି କମା ଦେଲି। ଫେର୍ ଇନେ ଲେଖିଦେମି ଟେକ୍ ସମ୍ବଲପୁରୀ।
YT। ତ ଏନ୍ତା କରି ଆପଣମାନେ ନିଜର ଚ୍ୟାନେଲ୍ ଏଇନେ ଟ୍ୟାକ୍ସ ଲଗେଇ ପାରବେ। ଏଇଟା ସବୁ କମ୍ପ୍ଲିଟ୍ ହେଇସାରିଲା ପରେ କାଣା ହେସି, ଆପଣମାନଙ୍କର ଚ୍ୟାନେଲ୍ କାଣା ହେବା, ତାମାନେ ସର୍ଚ୍ଚ ଲିଷ୍ଟରେ ଆଏସି। ତ ମୁଇଁ ଯେନ୍ତା କିନା ଲେଖିଦେଲି ସମ୍ବଲପୁରୀ YT take Sambalpuri, ତାପରେ ଲେଖିଦେମି ଟେକ୍ନିକାଲ ସମ୍ବଲପୁରୀ। ତାପରେ ଲେଖିଦେମା ସମ୍ବଲପୁରୀ YT take, ଫେର୍ ଟ୍ୟାଗ୍ ଲଗେଇଦେବେ, ଫେର୍ ଲେଖ୍ମା ଏନେ YT take channel. ତାପରେ ଫେର୍ ଏନେ ପ୍ରେସ୍ କରବେ, ତଲେ ଯେନ୍ ଦେଖିପାରୁଥିବେ ରାଇଟ୍ ସାଇଡ଼୍ ବ୍ଲୁ କଲର୍ ବା ଗ୍ରୀନ୍ କଲର୍ ଶୋ କରୁଥିବା ଏନେ। ତ ଏନ୍ତା ଯେତେବେଳେ ଟ୍ୟାଗ୍ ଲଗେଇଦେବେ, ଟ୍ୟାଗ୍ ଲଗେଇ ସାରିଲା ପରେ କାଣା ହେସି, ଆପଣମାନଙ୍କର ଚ୍ୟାନେଲ୍ ସର୍ଚ୍ଚ ଲେବୁଲ୍ରେ ଫାର୍ଷ୍ଟ ଯେତେବେଳେ ବି ସର୍ଚ୍ଚ କରିବେ ଫାର୍ଷ୍ଟ ପେଜ୍ରେ ସର୍ଚ୍ଚରେ ଆସେ ୟୁଟ୍ୟୁବ୍ରେ। ତ ତାପରେ କାଣା କରିବେ, ଏଇ ଦୁଇ ତିନିଟା ଜିନିଷ କାମ କରି ସାରିଲା ପରେ ଏନ୍ତା ଦେଖୁଥିବେ ରାଇଟ୍ ସାଇଡ଼୍ ଏନ୍ତା ସ୍କ୍ରୋଲ୍ କରିବେ, ରାଇଟ୍ ସାଇଡ଼୍ରେ ସବୁ ଯେନ୍ଟାକି ସବୁଥିରୁ ପୁରା ତଲେ ଲାଷ୍ଟରେ କ୍ୟାନସେଲ୍ ଆଣ୍ଡ ସେଭ୍, ତ ସେଭ୍କେ କ୍ଲିକ୍ କରିବେ। ସେଭ୍କେ କ୍ଲିକ୍ କରି ସାରିଲା ପରେ ଏଇଟା ଆପଣମାନଙ୍କର ଯେନ୍ଟା ଚ୍ୟାନେଲ୍ ଟ୍ୟାକ୍ସ ଲଗାବାକୁ ପଡ଼୍ସି ସେଟା ସେଭ୍ ହେଇଯିବା। ତ ଆପଣମାନେ ବି ଏନ୍ତା କରି ନିଜର ଚ୍ୟାନେଲ୍କେ ସର୍ଚ୍ଚ ରିଜଲ୍ଟରେ ଆଣିପାରିବେ, ସବୁଥିରୁ ଫାଷ୍ଟରେ ଆଇବା। ଯେତେବେଳେ ଆପଣମାନେ ରେଜଲ୍ଟ ତୁମର ସର୍ଚ୍ଚ ନାଁ ଦେଇକରି ନିଜର ନାଁ ଦେଇକରି ସର୍ଚ୍ଚ କରିବେ, ସେତେବେଳେ ପୁରା ଆପଣମାନଙ୍କର ଚ୍ୟାନେଲ୍ ପୁରା ଫାଷ୍ଟରେ ଆଇବା।
ତ ସୋ ଫ୍ରେଣ୍ଡ ମାନେ, ଆପଣମାନେ ଏନ୍ତା ନିଜର ଚ୍ୟାନେଲ୍କେ ସବୁଥିରୁ ଆଗକେ ଆଣିପାରିବେ ନିଜେ ସର୍ଚ୍ଚ କରିକି ଦୁଇ ତିନିଟା ସେଟିଂ କରି ସାରିଲା ପରେ, ମୁଇଁ ଯେନ୍ତା ଆପଣମାନଙ୍କୁ କରିକି ଦେଖାଲି। ତ ଆଶା କରୁଛେ କି ଏ ଭିଡ଼ିଓରେ ମୁଇଁ ତୁମକୁ ଠିକ୍ ଠାକ୍ ସେ ସବୁ ବତେଇ ପାରୁଛେ, ଆପଣମାନଙ୍କର ଚ୍ୟାନେଲ୍କେ କେନ୍ତା କରି ସର୍ଚ୍ଚରେ ଆଣିପାରିବେ। ତ ଯଦି ଆପଣମାନେ ମୋତେ ସପୋର୍ଟ କରିବାକୁ ଚାହୁଁଛନ୍ତି, ତ ଲାଇକ୍ କରିବେ ଚ୍ୟାନେଲ୍କେ, କମେଣ୍ଟ କରିବେ, ସେୟାର କରିବେ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସାଙ୍ଗେ। ଆଉ ଯଦି ଆପଣମାନେ ମୋର ଚ୍ୟାନେଲ୍ ନୂଆ ଦେଖୁଛନ୍ ମୋତେ, ତ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଯଦି ୟୁଟ୍ୟୁବ୍ ରିଲେଟିଭ୍ ଏନ୍ତା ବହୁତ କିଛି ମତଲବ ଭିଡ଼ିଓ ଦେଖବାକେ ଚାହୁଁଛନ୍ ବୋଲେ ମୋତେ ସପୋର୍ଟ କରିବେ। ତ ଆଜି ଲାଗି ଏତ୍କି, ଫିର୍ ମିଲବା ନେକ୍ସଟ ଭିଡ଼ିଓରେ, ସେତେବେଲେ ତକ୍ ଜୟ ହିନ୍ଦ।